ଯୁମିଦ୍ ଖାରୱେଲ ଆସୋସିଏସନ୍ ତରଫରୁ ହୁଲ ଦିବସ ପାଳିତ। ରାୟଗଡ଼ ଜିଲ୍ଲା ସଦରସ୍ଥିତ ଲାୟନ୍ସ କ୍ଲବଠାରେ ଆଜି ଯୁମିଦ୍ ଖାରୱେଲ ଆସୋସିଏସନ୍ ତରଫରୁ ହୁଲ ଦିବସ ପାଳନ କରାଯାଇଛି। 1955 ମସିହା ଜୁନ୍ 30 ତାରିଖରେ ସାନ୍ତାଳୀ ସମ୍ପ୍ରଦାୟର ବିର୍ସା ମୁଣ୍ଡାଙ୍କ ସହ ଚାରି ଭାଇ ଭଉଣୀ ସିଧୁ ମୁର୍ମୁ, କାହ୍ନୁ ମୁର୍ମୁ, ଫୁଲ ମୁର୍ମୁ ଓ ଝାନ ମୁର୍ମୁଙ୍କ ଉଦ୍ୟମରେ ଇଂରେଜଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମ, ଯାହାକି ଆମ ଭାରତବର୍ଷରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରଥମ। ସେହି ବିଦ୍ରୋହରେ ପ୍ରାୟ 50,000 ଆଦିବାସୀ ଏକାଠି ହୋଇ ସଂଗ୍ରାମ କରିଥିବା ବେଳେ ପ୍ରାୟ 20,000 ସଂଗ୍ରାମୀ ଶହୀଦ ହୋଇଥିଲେ, ଯାହାକି ଆଜି ମଧ୍ୟ ଇତିହାସରେ ଲୁଚି ଯାଇଥିବା ବେଳେ ଏହି ଦିବସକୁ ସ୍ମରଣୀୟ କରିବା ସହ ଉକ୍ତ ଶହୀଦଙ୍କୁ ମନେ ରଖିବା ସହ ଆଜିର ପିଢ଼ିଙ୍କୁ ପୂର୍ବପୁରୁଷଙ୍କ ବୀରତ୍ୱର ଗାଥା ସୂଚିତ କରିବା ଉଦ୍ଦେଶ୍ୟରେ ଏହି ହୁଲ ଦିବସ ବା ହୁଲ କ୍ରାନ୍ତି ଭାବେ ସାରା ଦେଶରେ ପାଳନ କରାଯାଉଅଛି। ସେଭଳି ରାୟଗଡ଼ାରେ ମଧ୍ୟ ପ୍ରାୟ 10 ବର୍ଷ ହେଲା ସାନ୍ତାଳୀ ସମ୍ପ୍ରଦାୟର ସମସ୍ତ ପରିବାର ଏକାଠି ହୋଇ ହୁଲ କ୍ରାନ୍ତି ଦିବସ ପାଳନ କରିବା ସହ ଉକ୍ତ ଶହୀଦଙ୍କ ସ୍ମରଣ କରି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ ଯୁମିଦ୍ ଖାରୱେଲ ଆସୋସିଏସନର ସଦସ୍ୟ ଗଜେନ୍ଦ୍ର ମୁର୍ମୁ, ବବୁଲୁ ହେମ୍ବ୍ରମ, ବାରିସା ଟୁଡୁ, ଜ୍ୟୋତିପ୍ରକାଶ ସୋରେନ ପ୍ରମୁଖ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ସମସ୍ତେ ଉଭୟ ସ୍ତ୍ରୀ ଓ ପୁରୁଷମାନେ ପାରମ୍ପରିକ ସାନ୍ତାଳୀ ବେଶ ପୋଷାକ ପରିଧାନ କରିଥିବା ବେଳେ ସେମାନଙ୍କର ପାରମ୍ପରିକ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।